ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲ ଅଛୁ। ଆଜି ଆମେ ରାଶି ଲଡ଼ୁ ତିଆରି କରିବା। ରାଶି ଲଡ଼ୁରେ ବାଦାମ ପଡ଼ିବ। ରାଶି ଆଉ ବାଦାମ ଏଇ ଦୁଇଟି ଯାକ ମିଶେଇକି ଯଦି ଆପଣ ଲଡ଼ୁ ତିଆରି କରିବେ, ତାହେଲେ ବହୁତ ସୁଆଦିଆ ଲାଗିଥାଏ। ଏହା ଦେହ ପାଇଁ ମଧ୍ୟ ବହୁତ ଭଲ। କୋଲେଷ୍ଟ୍ରଲ୍ ଲେବୁଲ୍ କମିଥାଏ ରାଶି ଖାଇଲେ ଏବଂ ବ୍ଲଡ଼ ପ୍ରେସର ମଧ୍ୟ ବାଲାନ୍ସ ରହିଥାଏ। ହାର୍ଟ ହେଲ୍ଥ ପାଇଁ ବହୁତ ଭଲ, ସ୍କିନ୍ ପାଇଁ, ହେୟାର ପାଇଁ, ଡାଇଜେଷ୍ଟିଭ୍ ସିଷ୍ଟମ୍ ପାଇଁ ଏବଂ ଆପଣଙ୍କର ବୋନ୍ ମଧ୍ୟ ଷ୍ଟ୍ରଙ୍ଗ ହୁଏ ରାଶି ଖାଇଲେ। ବ୍ଲଡ଼ ସୁଗାର ଲେବୁଲ୍ କଣ୍ଟ୍ରୋଲରେ ରହିଥାଏ, ସେଥିପାଇଁ ସୁଗାର ପେସେଣ୍ଟମାନେ ମଧ୍ୟ ରାଶି ଖାଇପାରିବେ। ସେମିତି ବାଦାମରେ ପ୍ରୋଟିନ୍ ଏବଂ ଫାଇବର ପ୍ରଚୁର ମାତ୍ରାରେ ରହିଥାଏ। ବାଦାମ ଖାଇଲେ ମାଂସପେଶୀ ମଜବୁତ ହୁଏ, ବହୁତ ଶକ୍ତି ମିଳେ। ବାଦାମ ଖାଇଲେ ଓଜନ କମେ, କୋଲେଷ୍ଟ୍ରଲ୍ ଲେବୁଲ୍ ବି କମିଯାଏ। ସେଥିପାଇଁ ହାର୍ଟ ହେଲ୍ଥ ପାଇଁ ବାଦାମ ବି ବହୁତ ଭଲ। ବାଦାମ ହାଡ଼ ମଜବୁତ କରିବା ସହିତ ଶରୀରକୁ ଗରମ ରଖିଥାଏ। ରାଶି ଲଡ଼ୁ ତିଆରି କରିବା ପାଇଁ ଆମେ ଏଠି ନେଇଛୁ 250 ଗ୍ରାମ ରାଶି ଏବଂ ଚୋପା ଛଡ଼ା ବାଦାମର ମଞ୍ଜି ନେଇଛୁ 250 ଗ୍ରାମ। ଦୁଇଟି ଯାକ ମିଶି ଟୋଟାଲି 500 ଗ୍ରାମ ଆମେ ନେଇଛୁ। ଯଦି ଆପଣଙ୍କୁ ଅଧିକ ଲଡ଼ୁ ବନେଇବାର ଅଛି, ତାହେଲେ ଆପଣ ସେହି ଅନୁସାରେ କ୍ୱାଣ୍ଟିଟି ବଢ଼େଇ ପାରିବେ। ଲଡ଼ୁ ବନେଇବା ପୂର୍ବରୁ ପ୍ରଥମେ ଆମେ ବାଦାମ ଏବଂ ରାଶିକୁ ଭାଜିବା। ସେଥିପାଇଁ ଗୋଟିଏ ପ୍ୟାନ୍ ଆମେ ବସେଇଛୁ। ଗ୍ୟାସ୍ର ଫ୍ଲେମ୍ ସବୁବେଳେ ଲୋ ରଖିବେ। କେବେ ବି ହାଇ ଫ୍ଲେମ୍ରେ କୌଣସି ରୋଷେଇ ଆପଣ କରିବେ ନାହିଁ। ଆମର ଭାରତୀୟ ଖାଦ୍ୟ ସବୁବେଳେ ଧିମା ଆଞ୍ଚରେ ପ୍ରସ୍ତୁତ କରାଯାଇଥାଏ। କଡ଼େଇରେ ଆପଣ ପ୍ରଥମେ ବାଦାମକୁ ଭାଜିବେ। ବାଦାମ ଯେତିକି ସମୟ ଭଜା ହେବ, ତାଠାରୁ କମ୍ ସମୟରେ ରାଶି ଭଜା ହେବ। ତେଣୁ ଦୁଇଟି ଯାକ ଜିନିଷ ଏକା ସାଙ୍ଗରେ ଭାଜିବେ ନାହିଁ। ବାଦାମ ଉପରେ ଘିଅ ରଙ୍ଗ ବା ବାଦାମୀ ରଙ୍ଗ ଆସିବା ପରେ ଏମିତି ଆପଣ ହାତରେ ଚେକ୍ କରିବେ, ଚୋପା ଏମିତି ବାହାରି ଯାଉଥିବ। ସେହି ସମୟରେ ଆପଣ ବାଦାମକୁ ଓହ୍ଲେଇକି ଥଣ୍ଡା ହେବା ପାଇଁ ରଖିଦେବେ। ଥଣ୍ଡା ହେଲା ପରେ ହିଁ ବାଦାମରୁ ଚୋପା ବାହାର କରାଯିବ। ଠିକ୍ ସେହି ସମୟରେ, ଯେତିକି ସମୟ ବାଦାମ ଆପଣଙ୍କର ଥଣ୍ଡା ହେଉଥିବ, ସେହି ସମୟରେ ଆପଣ ରାଶିକୁ ଭାଜିବେ। ଧିମା ଆଞ୍ଚରେ ଭାଜିବେ। ବହୁତ ଲୋକ ସୁନ୍ଦର ଦେଖାଯିବା ପାଇଁ ରାଶିକୁ କମ୍ ଭାଜନ୍ତି। ଧଳା ଧଳା ଦେଖାଯାଉଥିବ, ସେଇଠୁ ସେ ଓହ୍ଲେଇ ଦିଅନ୍ତି। କିନ୍ତୁ ଚେଷ୍ଟା କରିବେ ଟିକେ ଭଲ ଭାବରେ ଭାଜିବା ପାଇଁ। ବାଦାମ ରଙ୍ଗ ଯେମିତି ବାଦାମୀ ରଙ୍ଗ ଟିକେ ଟିକେ ଆସେ, ସେଇଭଳି ଟିକେ ଆପଣ ଦେଖିପାରୁଥିବେ ଭିଡ଼ିଓରେ। ଏଇଭଳି ରଙ୍ଗ ଆସିଲେ ହିଁ ରାଶିର ବାସ୍ତବ ସ୍ୱାଦ ଜଣାପଡ଼ିବ। ରାଶି ଭଲ ଭାବରେ ଭାଜି ହେଇଯାଇଛି। ଗରମ ଅଛି କଡ଼େଇ, ତେଣୁ କଡ଼େଇରେ ହିଁ ରାଶିକୁ ଆମେ ଛାଡ଼ିଦେବା। କିଛି ସମୟ ଉଷୁମରେ ରହିଲେ ଧୀରେ ଧୀରେ ସେ ଥଣ୍ଡା ହେବ। ବାଦାମରୁ ଚୋପା ବାହାର କରିବା ପାଇଁ ଆପଣ ପାଟିରେ ଫୁଙ୍କି ଫୁଙ୍କି କେବେ ବି ଚୋପା ବାହାର କରିବେ ନାହିଁ। ସେମିତି ହେଲେ ଜିନିଷଟି ଅଇଁଠା ହେଇଯିବ। ଠାକୁରଙ୍କୁ ଯଦି ଭୋଗ ଲଗାଇବା ପାଇଁ ଲଡ଼ୁ ତିଆରି କରୁଛନ୍ତି, ତାହେଲେ ଅଇଁଠା ଜିନିଷ ଭୋଗ ଲାଗିପାରିବ ନାହିଁ। ଥାଳିକୁ ଟିକେ ଟିକେ ଏମିତି ଆପଣ ପାଛୁଡ଼ିବା ଭଳି କରିଲେ ଚୋପା ଆଗକୁ ପଳେଇ ଆସିବ। ଦୁଇ ହାତରେ ବାଦାମକୁ ଧରିକି ଘଷିଦେବେ। ନଚେତ ଆପଣଙ୍କ ପାଖରେ ନ୍ୟୁଜ୍ ପେପର୍ ଅଛି, ସେଥିରେ ଆପଣ ବିଞ୍ଚଣରେ ଯେମିତି ବିଞ୍ଚନ୍ତି, ସେମିତି ଆପଣ ଯଦି ପବନ କରିବେ, ତାହେଲେ ମଧ୍ୟ ଚୋପା ଉଡ଼ିଯିବ। ଏ ବାଦାମ କିମ୍ବା ରାଶିରୁ କିଛି ନେଇକି ପାଟିରେ ପକାଇକି ଚାଖିବେ ନାହିଁ। ସେମିତି କରିବା ଦ୍ୱାରା ଜିନିଷଟି ଅଇଁଠା ହେଇଯାଏ। ଯାହା ନିୟମ, ତାହା ମଧ୍ୟ ଆମେ ଆପଣଙ୍କୁ ସାଙ୍ଗେ ସାଙ୍ଗେ କହି ରଖୁଛୁ, କାହିଁକିନା ଘରର ଝିଅ ବୋହୂମାନେ ଆମର ଭିଡ଼ିଓ ଦେଖନ୍ତି। ତେଣୁ ଭବିଷ୍ୟତରେ ସେମାନେ କୌଣସି ଅସୁବିଧାରେ ନ ପଡ଼ନ୍ତୁ, ସେଥିପାଇଁ ଆମେ ନିୟମ କହିଥାଉ। ଦେଖନ୍ତୁ, ରାଶି ଆଉ ବାଦାମ କେମିତି ଭଜା ହେଇଛି, ଆପଣ ନିଜେ ଦେଖିକି ହିଁ ଜାଣିପାରୁଥିବେ, ଆମକୁ କହିବାକୁ ପଡ଼ିବ ନାହିଁ। କେବେ ବି ଭାବିବେ ନାହିଁ କି ଧଳା ରହିଲେ ହିଁ ସୁନ୍ଦର ଦେଖାଯିବ। ପାଟିକୁ ସୁଆଦିଆ ଲାଗିବା ଦରକାର। ସୁନ୍ଦର ଦେଖାଯିବାରୁ କ'ଣ ମିଳିବ? ସବୁ ସୁନ୍ଦର ଜିନିଷ ଦେହ ପାଇଁ ଭଲ ହୋଇନଥାଏ। ଯେମିତି କୁହାଯାଏ ନା, ସବୁ ଚିକ୍ ଚିକ୍ କରୁଥିବା ଜିନିଷ ସୁନା ନୁହେଁ, ଠିକ୍ ସେଇଭଳି ଦେହ ପାଇଁ ହିତକାରୀ ହେବା ଦରକାର ଏବଂ ପାଟିକି ଟିକେ ଭଲ ଲାଗିବା ଦରକାର। ଛୋଟ ଛୁଆମାନଙ୍କ ପାଇଁ ଆମେ ତିଆରି କରୁଛୁ। ଆପଣ ଏମିତି ଗୋଟା ବାଦାମକୁ ମଧ୍ୟ ଲଡ଼ୁ ତିଆରି କରିପାରିବେ ଗୋଟା ବାଦାମରେ, କିନ୍ତୁ ଆମେ ଛୁଆମାନଙ୍କ ପାଇଁ କରୁଛୁ ତ ଟିକେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବୁ। ଗ୍ରାଇଣ୍ଡର ବେଶୀ ଚଲେଇବେ ନାହିଁ। ବ୍ୟାକୱାର୍ଡ଼ ଆପଣ ଯେମିତି ଗ୍ରାଇଣ୍ଡିଙ୍ଗ କରନ୍ତି, ସେମିତି ବ୍ୟାକୱାର୍ଡ଼ କରିକି ଥରେ ଦୁଇଥର ଆପଣ ଯଦି ମାନେ ଚଲେଇ ଦେବେ, ତାହେଲେ ସେ ଟିକେ ହାଲକା ଗୁଣ୍ଡ ହେଇଯିବ। ଟିକେ ଦରଦରା ରହିଥିବ ଏବଂ ଗୁଣ୍ଡ ହେଇଯିବ। ପାଖରୁ ଆମେ ଆପଣଙ୍କୁ ବାଦାମକୁ ଦେଖାଇ ଦେଇଛୁ କେତେ ଗୁଣ୍ଡ ଆମେ କରିଛୁ। ପୁରା ପାଉଡ଼ର ହେବ ନାହିଁ। ଯଦି ପିଲାମାନେ ଆପଣଙ୍କର ବଡ଼ କିମ୍ବା ସେମାନେ ପସନ୍ଦ କରୁଛନ୍ତି ଗୋଟା ଗୋଟା ବାଦାମ ଖାଇବା ପାଇଁ, ତାହେଲେ ସେମିତି ବି ଆପଣ ଲଡ଼ୁ ପ୍ରସ୍ତୁତ କରିପାରିବେ। ବର୍ତ୍ତମାନ ଆମେ ରାଶିକୁ ଗୁଣ୍ଡ କରିବା। ହାଲକା ଗୁଣ୍ଡ କରାଯିବ, ଟିକେ ମଝିରୁ ଭାଙ୍ଗିଯିବ, ବାସ୍ ଦୁଇ ଫାଳ ହେଇଯିବ। ସେମିତି ହେଲେ ଗୁଡ଼ ଭଲ ଭାବରେ ସେଥିରେ କୋଟ୍ ହେଇଯାଏ। ଆଉ ଛୋଟ ପିଲାମାନେ, ସେମାନେ ଗୋଟା ଗୋଟା ଜିନିଷ ଚୋବେଇକି ଖାଇବା ପାଇଁ ସେମାନେ ଖାଇପାରନ୍ତି ନାହିଁ ବହୁତ ପିଲା। ତ ସେମାନଙ୍କ ପାଇଁ ଟିକେ ଏମିତି ଆପଣ ହାଲକା ଟିକେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେବେ। ଏଠି ଆମେ ବାଦାମ ଆଉ ରାଶିକୁ ଏକା ସାଙ୍ଗରେ ଗ୍ରାଇଣ୍ଡିଙ୍ଗ କରିନୁ, କାହିଁକିନା ବାଦାମ ବହୁତ ବଡ଼ ଜିନିଷ, ରାଶି ବହୁତ ଛୋଟ। ରାଶିକୁ ଜଷ୍ଟ ଆପଣ ଟିକେ ଚଲେଇବେ, ମାନେ ଗୋଟେ ସେକେଣ୍ଡ ଚଲେଇଦେବେ, ତାପରେ ବନ୍ଦ କରିଦେବେ। ସେତିକି ସମୟ ଭିତରେ ରାଶି ଗ୍ରାଇଣ୍ଡିଙ୍ଗ ହେଇଯାଇଥିବ। ସେଥିପାଇଁ ଆମେ ଦୁଇଟି ଯାକ ଜିନିଷକୁ ସେପାରେଟଲି ଗୁଣ୍ଡ କରିଦେଇଛୁ। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଦେଖନ୍ତୁ, ପାଖରୁ ଆମେ ଦେଖାଇ ଦେଇଛୁ କେମିତି ଦେଖାଯାଉଛି। ପୁରା ପାଉଡ଼ର ହେଇନି, ଗୋଟା ଗୋଟା ହେଇକି ରହିଛି, ଫାଳ ଫାଳ ହେଇଯାଇଛି, ଦୁଇ ଫାଳ ହେଇଯାଇଛି। ଆଜି ଆମେ ଯେଉଁ ଲଡ଼ୁ ବନେଇବୁ, ଏ ଲଡ଼ୁ ଟିକେ ମୁଡ଼ୁମୁଡ଼ିଆ ଲାଗିବ। ମୁଡ଼ୁମୁଡ଼ିଆ ଲାଗିବା ପାଇଁ ଆମେ ପୁଣି ଥରେ କଡ଼େଇ ବସେଇଛୁ ଗ୍ୟାସ୍ରେ। ନଚେତ୍ ଯଦି ଆପଣ ନରମ ପାଗର ଲଡ଼ୁ ବନେଇବା ପାଇଁ ଚାହୁଁଥିବେ, ସେଥିପାଇଁ ଆଉ କଡ଼େଇ ବସେଇବାକୁ ପଡ଼ିବ ନାହିଁ। ଆମେ ଆପଣଙ୍କୁ ନରମ ପାଗର ଲଡ଼ୁ ଆଉ କେବେ ବନେଇକି ଦେଖେଇଦେବୁ। ଆଜି କିନ୍ତୁ ଆମେ ମୁଡ଼ୁମୁଡ଼ିଆ ଲଡ଼ୁ ଆପଣଙ୍କ ସହିତ ସେୟାର କରୁଛୁ। ତାକୁ ଖାଇବା ମାନେ ଆପଣଙ୍କ ପାଟିକୁ ମୁଡ଼ୁମୁଡ଼ିଆ ଲାଗିବ, କୁଡ଼ୁମୁଡ଼ିଆ ଯାହାକୁ କୁହନ୍ତି ସେଇଭଳିଆ। ତ ଏବେ କଡ଼େଇ ଆମେ ଧିମା ଆଞ୍ଚରେ ବସେଇଛୁ। ଟିକେ ଘିଅ, ହାଲକା ଘିଅ ଆମେ ଦେଇଛୁ। ଘିଅ ଏବଂ ଗୁଡ଼ର ପ୍ରୟୋଗ ଯଦି ଆପଣ କୌଣସି ବି ଖାଦ୍ୟରେ କରୁଛନ୍ତି, ସେ ଆଚାର ହେଉ ବା ଲଡ଼ୁ, ତାହେଲେ ସେଠି ସେ ଲଡ଼ୁ ଏବଂ ଆଚାର କେବେ ବି ବାସି ହୁଏ ନାହିଁ। ଏହା ଆମ ଶାସ୍ତ୍ର କୁହନ୍ତି। ସେଥିପାଇଁ ଆମେ ସବୁ ଜିନିଷରେ ଘିଅ ଏବଂ ଗୁଡ଼ର ବେଶୀ ପ୍ରୟୋଗ କରିଥାଉ। ଧିମା ଆଞ୍ଚରେ ଗୁଡ଼କୁ ଯେତେବେଳେ ଆପଣ ରାନ୍ଧିବେ, ଧୀରେ ଧୀରେ ଗୁଡ଼ ମେଲ୍ଟ ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ଗୁଡ଼ ଏବେ ଯେତିକି ପତଳା ଅଛି, ଏଇଭଳି ପତଳା ଥିବ, ଏମିତି ହଳଦିଆ ଦେଖାଯାଉଥିବ। ଏହି ସମୟରେ ମଧ୍ୟ ଆପଣ ବାଦାମ ଏବଂ ରାଶିର ଗୁଣ୍ଡ ପକାଇ ପାରିବେ, ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ରାଶି ଲଡ଼ୁଟି ବହୁତ ନରମ ହେଉ। କିନ୍ତୁ ଆମକୁ ଟିକେ ମୁଡ଼ୁମୁଡ଼ିଆ କୁଡ଼ୁମୁଡ଼ିଆ ଲଡ଼ୁ ଦରକାର। ତ ସେଥିପାଇଁ ଆମେ ଉଖୁଡ଼ା ପାଗ ଯେମିତି ହୁଏ, ଉଖୁଡ଼ାରେ ମୁଆଁ ଆପଣ ତିଆରି କରନ୍ତି, ଯେମିତି ମୁଡ଼ୁମୁଡ଼ିଆ ଲାଗେ ମୁଆଁ, ସେଇଭଳି ଗୁଡ଼ ପାଗ ଆମକୁ ଦରକାର। ତେଣୁ ଗୁଡ଼କୁ ଆମେ ଆହୁରି ରାନ୍ଧିବୁ, ଆହୁରି ରାନ୍ଧିବୁ। ତ ଆପଣ ସବୁବେଳେ ଗୋଟେ କଥା ମନେ ରଖିଥିବେ, ଗୁଡ଼ର ପାଗ ଉପରେ ନିର୍ଭର କରେ ଆପଣଙ୍କ ଲଡ଼ୁ କେତେ ନରମ ହେବ କିମ୍ବା କେତେ ଟାଣ ହେବ ବା କେତେ ମୁଡ଼ୁମୁଡ଼ିଆ ହେବ। ବର୍ତ୍ତମାନ ଦେଖନ୍ତୁ, ରଙ୍ଗ ପୁରା ବଦଳି ଯାଇଛି, ଲାଲ ଦେଖାଯାଉଛି, ମାନେ ଇଏ ହେଉଛି ଉଖୁଡ଼ା ପାଗ ବା ମୁଆଁ ପାଗ ଆପଣ କହିପାରନ୍ତି। ପାଣିରେ ଟିକେ ନେଇକି ଚେକ୍ କରିବା। ଇଏ ଗୁଡ଼ ଯେତେବେଳେ ଥଣ୍ଡା ହେଇଯିବ, ଆପଣ ହାତରେ ଭାଙ୍ଗିବେ, ସେ ମୁଡ଼ୁ ମୁଡ଼ୁ ଶବ୍ଦ ହେବ ଏବଂ ଚକୋଲେଟ୍ ଭଳିଆ ଆପଣଙ୍କ ଜେଲି, ଏଥିରେ ବି ଆପଣ ଚକୋଲେଟ୍ ତିଆରି କରିପାରିବେ। ତ ଏଇଭଳି ପାଗ ଆମକୁ ଦରକାର। ଆମକୁ ଟିକେ ମୁଡ଼ୁମୁଡ଼ିଆ ଲଡ଼ୁ ଦରକାର, ଯାହା ଆମେ ଆପଣଙ୍କୁ ପ୍ରଥମରୁ କହୁଛୁ। ତ ଏଇ ପାଗ ଆସିବା ପରେ ଆମେ ବର୍ତ୍ତମାନ ସେ ଯେଉଁ ରାଶି ଏବଂ ବାଦାମକୁ ଗୁଣ୍ଡ କରି ରଖିଥିଲୁ, ସେସବୁ ଆମେ ଗୁଡ଼ରେ ପକାଇ ଦେଇଛୁ। ତାପରେ ଆଉ କିଛି ନାହିଁ, ଆମେ ତାକୁ ବାରମ୍ବାର ଘାଣ୍ଟି ଦେବା। ଗୁଡ଼ ବହୁତ ଭଲ ଭାବରେ ବାଦାମ ଏବଂ ରାଶି ସହିତ ଲାଗିବା ଦରକାର। ଏହି ସମୟରେ ଆପଣ ସାଙ୍ଗେ ସାଙ୍ଗେ ଗ୍ୟାସ୍କୁ ବନ୍ଦ କରିଦେବେ। ଆପଣ ଯେତେବେଳେ ବାଦାମ ଆଉ ରାଶିର ଗୁଣ୍ଡ ଗୁଡ଼ ଉପରେ ପକାଇବେ, ଗ୍ୟାସ୍କୁ ସାଙ୍ଗେ ସାଙ୍ଗେ ବନ୍ଦ କରିଦେବେ। ଆଉ ଆପଣଙ୍କର ଗ୍ୟାସ୍ ଜଳିବା ଦରକାର ନାହିଁ। ଗ୍ୟାସ୍ ବନ୍ଦ କରିସାରିଲା ପରେ ତାପରେ ଆପଣ ଗୁଡ଼ ସହିତ ରାଶି ଆଉ ବାଦାମକୁ ଗୋଳେଇବେ। 250 ଗ୍ରାମ ରାଶି ଏବଂ 250 ଗ୍ରାମ ବାଦାମରେ ଆମେ ଏଠି ଗୁଡ଼ କେତେ ଦେଇଛୁ? 250 250 ହେଲେ 500 ଗ୍ରାମ ଆପଣଙ୍କର ରାଶି ଏବଂ ବାଦାମ ହେଇଗଲା। 500 ଗ୍ରାମର ଜିନିଷରେ ଆମେ ଏଠି 500 ଗ୍ରାମ ଯଦି ଗୁଡ଼ ଦେବା, ତାହେଲେ ଲଡ଼ୁ ବହୁତ ମିଠା ଲାଗିବ, ଖାଲି ଗୁଡ଼ ଗୁଡ଼ ହିଁ ଲାଗିବ। ଯଦି ଆପଣ ଚାହୁଁଛନ୍ତି ଆଉ ଟିକେ ମିଠା କମିଯାଉ, ତାହେଲେ ଆଉ 100 ଗ୍ରାମ କମେଇଦେବେ, 400 ଗ୍ରାମ ଦେଇପାରିବେ। ନଚେତ୍ ଆପଣଙ୍କୁ ଯଦି ହାଲକା ମିଠା ପସନ୍ଦ, ତାହେଲେ ଆପଣ 300 ଗ୍ରାମ ଗୁଡ଼ ଦେଇପାରିବେ। 300ରୁ ଆଉ କମ୍ କରିବେ ନାହିଁ। ଗୁଡ଼ ବେଶୀ କମିଗଲେ ଲଡ଼ୁ ଆପଣଙ୍କର ବାନ୍ଧି ହେବ ନାହିଁ। ଗୁଡ଼ ସହିତ ରାଶି ଏବଂ ବାଦାମକୁ ଗୋଳେଇବା ସମୟରେ ହିଁ ଆପଣ ଘିଅ ପକାଇଦେବେ। ଘିଅ ପକାଇଲେ ଆଉ ଟିକେ ଚିକଣିଆ ହେଇଯିବ, ବହୁତ ଭଲ ଭାବରେ ଆପଣ ଲଡ଼ୁକୁ ବାନ୍ଧି ପାରିବେ। ଘିଅକୁ ଯଦି ଆପଣ ନିଆଁ ଜଳୁଥିବା ସମୟରେ, ବହୁତ ଗରମ ଥିବ କଡ଼େଇ, ସେ ସମୟରେ ପକାଇଦେବେ, ଘିଅର ବାସ୍ନା ଉଡ଼ିଯାଏ। ଯେଉଁ ଦେଶୀ ଘିଅ ରହୁଛି ବା ପିଓର ଘିଅ ରହୁଛି, ତା'ର ବହୁତ ବଢ଼ିଆ ବାସ୍ନା ଆସେ। ତ ଏମିତି ଯଦି ଆପଣ ଭଲ ଭାବରେ ଗୁଡ଼ ପାଗ କରିଛନ୍ତି, ସେଥିରେ ରାଶି ଏବଂ ବାଦାମ ପକାଇଛନ୍ତି, ଗୋଳଉଛନ୍ତି, ଗୋଳେଇବା ସମୟରେ ପକାଉଛନ୍ତି, ସେତେବେଳେ ଗ୍ୟାସ୍ ବି ବନ୍ଦ ଅଛି, ଆପଣଙ୍କର ଘିଅର ବାସ୍ନା ବିଲକୁଲ ଉଡ଼ିବ ନାହିଁ। ଆପଣ ନିଜେ ଯେତେବେଳେ ଲଡ଼ୁ ତିଆରି କରୁଥିବେ, ସେତେବେଳେ ବି ଆପଣ ଘିଅର ବାସ୍ନା ଜାଣିପାରିବେ। ଯେହେତୁ ଗୁଡ଼ ଆମେ ଉଖୁଡ଼ା ପାଗ କରିଛେ, ତେଣୁ ଆମେ ଅପେକ୍ଷା କରିବା ନାହିଁ। ଟିକେ ଉଷୁମ ଉଷୁମ ଥିବ, ସେହି ସମୟରେ ଆମେ ଲଡ଼ୁ ତିଆରି କରିବାକୁ ଲାଗିବା। ହାତରେ ଟିକେ ଟିକେ ଆପଣ ଘିଅ ଲଗାଇ ପାରିବେ ଯଦି ଆପଣ ଘିଅ ପକାଇ ନାହାନ୍ତି। ନଚେତ୍ ହାତରେ ଘିଅ ନ ଲଗାଇଲେ ବି ଆପଣ ସେମିତିରେ ବି ତିଆରି କରିପାରିବେ। ଧ୍ୟାନ ରଖିବେ, ହାତରେ ଯେମିତି ଆପଣ ପାଣି ନ ଲଗାନ୍ତି। ପାଣି ଲଗେଇଲେ ଲଡ଼ୁ ଖରାପ ହେଇଯିବ ଆଉ ମୁଡ଼ୁମୁଡ଼ିଆ ଲାଗିବ ନାହିଁ। ବର୍ତ୍ତମାନ ଦେଖନ୍ତୁ, ଲଡ଼ୁ ସବୁ ଆମେ ତିଆରି କରିଦେଇକି ଏଇ ଯେଉଁ କାଚ ବଟଲରେ ଆମେ ରଖୁଛୁ, କେତେ ଜୋରରେ ଆମେ ଉପରୁ ପକାଉଛୁ, କିନ୍ତୁ ଲଡ଼ୁ ବିଲକୁଲ ଭାଙ୍ଗୁନି। କାହିଁକି ନା ଲଡ଼ୁ ଆମେ ମୁଡ଼ୁମୁଡ଼ିଆ କରି, କୁଡ଼ୁମୁଡ଼ିଆ କରି ତିଆରି କରିଛୁ। ଆମ ଘରେ ଯେମିତି ପସନ୍ଦ, ପିଲାମାନଙ୍କୁ ବି ଏମିତିଆ ପସନ୍ଦ। ତ ପିଲାମାନେ ୟାକୁ ମୁଡ଼ୁମୁଡ଼ି କରି ଚୋବେଇକି ଖାଇବେ। ତ ଯାହାକୁ ଯେମିତି ପସନ୍ଦ। ଯଦି ବୟସ୍କ ବ୍ୟକ୍ତିଙ୍କ ପାଇଁ କରୁଛନ୍ତି, ତାଙ୍କ ଦାନ୍ତ ନାହିଁ, ତାହେଲେ ଆମେ ତାଙ୍କ ପାଇଁ ନରମ ପାଗ କରି କରିବା। କିନ୍ତୁ ପିଲାମାନଙ୍କର ଦାନ୍ତ ଅଛି, ସେ ଚୋବେଇ ଚୋବେଇ ଖାଇବେ। ତ ତାଙ୍କୁ ଏମିତି ଭଲ ଲାଗେ ବାଦାମର ବାସ୍ନା ଏବଂ ରାଶିର ବାସ୍ନା। ବର୍ତ୍ତମାନ ଦେଖନ୍ତୁ, ଡବା ଆମର ଫୁଲ୍ ହେଇଗଲା। ଶୀତଦିନେ ପିଲାମାନଙ୍କୁ ଘିଅ ଏବଂ ଗୁଡ଼ରେ ତିଆରି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଦେହ ପାଇଁ ବହୁତ ଭଲ। ନଡ଼ିଆ ଲଡ଼ୁ ଆମେ ତିଆରି କରିଥିଲୁ, ତା'ର ଭିଡ଼ିଓ ମଧ୍ୟ ଆପଣଙ୍କ ସହିତ ସେୟାର କରିଛୁ। ତାକୁ ସମସ୍ତେ ମନ ଇଚ୍ଛା ଖାଇଲେ। ବର୍ତ୍ତମାନ ଗୋଟେ ଦୁଇଟା ଅଛି ଆଉ ଲଡ଼ୁ, ସେଥିପାଇଁ ଆମେ ରାଶି ଲଡ଼ୁ ପୁଣି ତିଆରି କରିଦେଲୁ। ଗୋଟେ ଲଡ଼ୁ ସରୁ ସରୁ ଆଉ ଗୋଟେ ଲଡ଼ୁ ମିଳିଯିବ। ତା ସହିତ ଅଁଳାର ଆଚାର ମଧ୍ୟ ଆପଣଙ୍କ ସହିତ ସେୟାର କରି। ଯାହା ନାହିଁ ଭାରତେ ତାହା ନାହିଁ ମରତେ, ଅର୍ଥାତ୍ ଏ ମର୍ତ୍ତ୍ୟ ଭୂମିରେ ଯେଉଁ ଜିନିଷ ନାହିଁ ସେ ଜିନିଷ ଆମ ଭାରତରେ ନାହିଁ। ଅର୍ଥାତ୍ ସବୁ ଜିନିଷ ଅଛି, ତେଣୁ ଆମେ କେବଳ ଜାଣିବା ଦରକାର କେଉଁ ସମୟରେ କେଉଁ ଜିନିଷ ଖାଇଲେ ଆମେ ସୁସ୍ଥ ରହିବା। ଭଲ ଜିନିଷ ଖାଆନ୍ତୁ, ସୁସ୍ଥ ରୁହନ୍ତୁ, ହସୁଥାନ୍ତୁ, ନିଜର ଯତ୍ନ ନିଅନ୍ତୁ। ଆଶା କରୁଛୁ ଭିଡ଼ିଓ ଭଲ ଲାଗିଥିବ। ରହୁଛୁ, ଜୟ ଶ୍ରୀ ଜଗନ୍ନାଥ।